ବର୍ତ୍ତମାନ ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ବଢ଼ୁଥିବା ଉତ୍ତେଜନା, ସ୍ଥାୟୀ ଯୁଦ୍ଧବିରତିକୁ ନେଇ ଇରାନ ଏବଂ ଆମେରିକା ମଧ୍ୟରେ ଆଲୋଚନା ଜାରି ରହିଛି। ଉଭୟ ପକ୍ଷ ପରସ୍ପର ବିରୁଦ୍ଧରେ ବୟାନବାଜି ଜାରି ରଖିଛନ୍ତି। ଏନେଇ ଇରାନର ପ୍ରତିରକ୍ଷା ମନ୍ତ୍ରାଳୟ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମ୍ପର୍କରେ ଏକ ବଡ଼ ବିବୃତି ଜାରି କରିଛି। ସେ କହିଛନ୍ତି ଯେ ଆମେରିକା ଏବଂ ଇସ୍ରାଏଲ ପାଖରେ ଆମର ଦାବି ଗ୍ରହଣ କରିବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନାହିଁ। ଇରାନର ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ମନ୍ତ୍ରାଳୟର ମୁଖପାତ୍ର ରେଜା ଡାଲାଇ ନିକ୍ କହିଛନ୍ତି ଯେ ଟ୍ରମ୍ପଙ୍କ ପାଖରେ ଇରାନର ଦାବିକୁ ଗ୍ରହଣ କରିବା ଏବଂ ଇରାନର ଅଧିକାରକୁ ସ୍ୱୀକାର କରିବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନାହିଁ। ସେ କହିଛନ୍ତି, ଯୁଦ୍ଧ ହେଉ କିମ୍ବା ଆଲୋଚନା, ଏହା ଆମେରିକାର ଏବଂ ଇସ୍ରାଏଲ ପାଇଁ ଏକମାତ୍ର ବିକଳ୍ପ। ଯଦି ସେମାନେ ଇରାନର ଦାବିକୁ ଗ୍ରହଣ ନ କରନ୍ତି, ତେବେ ଉଭୟ ପକ୍ଷ କ୍ଷତି ସହିବେ। ଟ୍ରମ୍ପ ଆମେରିକୀୟ ଜାତୀୟ ସ୍ୱାର୍ଥକୁ ଅଣଦେଖା କରୁଛନ୍ତି ଏବଂ ଇସ୍ରାଏଲ ସହିତ ସମ୍ପୂର୍ଣ୍ଣ ଭାବରେ ଠିଆ ହୋଇଛନ୍ତି। ସେ କହିଛନ୍ତି ଯେ ଟ୍ରମ୍ପଙ୍କ ଅହଙ୍କାରୀ ମନୋଭାବ ଆମେରିକାକୁ ଯୁଦ୍ଧର କବଳକୁ ଆହୁରି ଭିତରକୁ ଟାଣିନେବ। ଏହି ସମୟରେ ସ୍ଥାୟୀ ଯୁଦ୍ଧବିରତି ସମ୍ପର୍କରେ ଇରାନ ଏବଂ ଆମେରିକା ମଧ୍ୟରେ ଆଲୋଚନା ଚାଲିଛି। ଇରାନର ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ବିଭିନ୍ନ ଦେଶରେ ରହିଥିବା ତାଙ୍କ ପ୍ରତିରକ୍ଷକଙ୍କ ସହିତ ଟେଲିଫୋନରେ ଆଲୋଚନା କରିଥିଲେ। ଏହି ଆଲୋଚନାରେ ସେ ଆଞ୍ଚଳିକ ଅନ୍ତର୍ଜାତୀୟ ବିକାଶ ଉପରେ ଆଲୋଚନା କରିଥିଲେ ବୋଲି ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।